ବାତ୍ୟା ରୂପ ନେବା ପରେ ସ୍ଥଳଭାଗ ମୁହାଁ ବଙ୍ଗୋପସାଗରରେ ସୃଷ୍ଟ ସାମୁଦ୍ରିକ ଝଡ଼ ଅମ୍ଫାନ। ତେବେ ଏହା ପସ୍ଚିମବଙ୍ଗ ଓ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ବାତ୍ୟା ଅମ୍ଫାନ ଏବେ ପାରାଦୀପଠାରୁ 990 କିଲୋମିଟର ଦୂରରେ ରହିଛି। ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ପରବର୍ତ୍ତୀ 12 ଘଣ୍ଟା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ ପାଣିପାଗ ବିଭାଗର ଆକଳନ ଅନୁସାରେ ବାତ୍ୟା ଅମ୍ଫାନ ଭୀଷଣ ସାମୁଦ୍ରିକ ବାତ୍ୟା ବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ପସ୍ଚିମବଙ୍ଗ ଓ ବାଂଲାଦେଶ ସୀମାନ୍ତର ସାଗର ଦ୍ୱୀପ, ହାତିଆ ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭାରତୀୟ ପାଣିପାଗ କେନ୍ଦ୍ରର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ବର୍ତ୍ତମାନ ବାତ୍ୟା ଅମ୍ଫାନକୁ ନେଇ କ'ଣ ରହୁଛି ଅପଡେଟ୍?
ସାଇକ୍ଲୋନ ଅମ୍ଫନ ବର୍ତ୍ତମାନ ଘନୀଭୂତ ହେଇଛି ଏବଂ ଏହା ଗୋଟିଏ ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହେଇଛି ଆଜି 8:30 ସମୟରେ। ଏବଂ ଆମେ ଅନୁମାନ କରୁଛୁ ଯେ ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଗୋଟିଏ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହେବ ଏବଂ ଏହା ୱେଷ୍ଟ ବେଙ୍ଗଲ ଏବଂ ପସ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଆଡ଼କୁ ମୁହାଁଇବ। 20 ତାରିଖ ଅପରାହ୍ନ ଏବଂ ସନ୍ଧ୍ୟା ସମୟରେ ଏହା ପସ୍ଚିମବଙ୍ଗ ଏବଂ ଏହା ନିକଟସ୍ଥ ବାଂଲାଦେଶ ଉପକୂଳରେ ପହଞ୍ଚିବ।
ଆଜ୍ଞା, ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ସମ୍ଭାବନା ରହୁଛି?
18 ତାରିଖ ସନ୍ଧ୍ୟା ପାଖରୁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇପାରେ, କିନ୍ତୁ 19 ତାରିଖରେ ଆକ୍ଚୁଆଲି ଆମେ ଆଶା କରୁଛୁ ଯେ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅଳ୍ପ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ।
19 ଏବଂ 20 ଦୁଇ ଦିନ ଧରି ଆଉ ଯେଉଁଭଳି ଭାବରେ ସୂଚନା ରହିଛି, ଚାରୋଟି ଜିଲ୍ଲା କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ବାଲେଶ୍ୱର, ଏ ଚାରି ଜିଲ୍ଲା ବିଶେଷ ଭାବରେ ଟିକେ ଆଫେକ୍ଟ ହେବ ବର୍ଷା ଏବଂ ପବନ।
ଆମେ ଯାହା ପୂର୍ବାନୁମାନ ଦେଇଛୁ ତାହା ହିଁ ଜାରି ରଖିଛୁ, ବର୍ତ୍ତମାନ କିଛି ପରିବର୍ତ୍ତନ କରିନାହୁଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ରହିଥିଲେ ଡିଜି ଆଇଏମ୍ଡି, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ 20 ତାରିଖରେ ବର୍ତ୍ତମାନ ସୁଦ୍ଧା ଯାହା ଆକଳନ ରହିଛି ଏବଂ ଚିତ୍ର ଯାହା ବାତ୍ୟାର ରହିଛି, ପସ୍ଚିମବଙ୍ଗ ବାଂଲାଦେଶ ମଧ୍ୟବର୍ତ୍ତୀ ଅଞ୍ଚଳରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବ ବର୍ତ୍ତମାନର ଯାହା ଚିତ୍ର। ତେବେ ଓଡ଼ିଶାରେ ଏହାର ଆଂଶିକ ପ୍ରଭାବ ପଡ଼ିବ, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରଭାବ ପଡ଼ିବ 18 ତାରିଖ ସନ୍ଧ୍ୟାରୁ, ଯାହା ବର୍ତ୍ତମାନ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଲେ। 18 ତାରିଖ ସନ୍ଧ୍ୟାରୁ ଓଡ଼ିଶାରେ ବର୍ଷା ହେବ। 19 ତାରିଖ ଏବଂ 20 ତାରିଖ ଦୁଇ ଦିନ ଧରି ଟିକେ ପ୍ରବଳ ବର୍ଷାର ଆକଳନ କରାଯାଉଛି।
साइक्लोन अम्फान अभी सुबह 05:30 IST में यहाँ लोकेशन है 990 किलोमीटर साउथ ऑफ पारादीप में, 11.4 डिग्री नॉर्थ और 86.0 डिग्री ईस्ट में, ठीक है। तो इसका अभी मूवमेंट नॉर्थवर्ड रहेगा नेक्स्ट 24 आवर्स तक, उसका बाद रिकर्व करने का चांसेस है। फिर 20th evening बा आफ्टरनून बा इवनिंग में वेस्ट बंगाल का सागर आइलैंड एंड हमारा बांग्लादेश का हतिया आइलैंड, ये दोनों का आइलैंड का बीच में लैंडफॉल होने का चांसेस है as a very severe cyclonic.